ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହି କରୋନା ମହାମାରୀରୁ ବର୍ତ୍ତିବା ପାଇଁ ସରକାର ଲକଡାଉନ, ସଟଡାଉନ ନିୟମ ଲାଗୁ କରିଥିଲେ। ଏହି ମହାମାରୀ ସମୟରେ ସମସ୍ତଙ୍କ ରୋଜଗାର ବନ୍ଦ ଏବଂ ସମସ୍ତଙ୍କର ଆର୍ଥିକ ପରିସ୍ଥିତି ବହୁଳ ଦୁର୍ବଳ ଥିବାବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କଠାରୁ ଅତ୍ୟଧିକ ରିଆଡମିସନ ଫି ନିଆଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଅଶାନ୍ତି ଦେଖାଦେଇଛି। ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଅତି ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ତେଣୁ 70% ରିଆଡମିସନ ଫି ହ୍ରାସ ଦାବିରେ ଉତ୍ତର ବିଶ୍ୱବିଦ୍ୟାଳୟ ଗେଟ୍ରେ ତାଲା ମାରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଯେପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 70% ରିଆଡମିସନ ଫି ହ୍ରାସ ନ କରନ୍ତି, ସେ ପର୍ଯ୍ୟନ୍ତ ଆମରଣ ଅନଶନ କରିବେ ବୋଲି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଶଙ୍କର୍ଷଣ ପଣ୍ଡା ଏବଂ ଛାତ୍ରନେତା ଚିତ୍ତରଞ୍ଜନ ବେହେରା କହିଛନ୍ତି।
ଏଇଟା
ଶଙ୍କର୍ଷଣ ପଣ୍ଡା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପୂର୍ବତନ ଛାତ୍ର ସଭାପତି।
ଆଚ୍ଛା, କ'ଣ ହେଇଛି ଆଜି ଏ ଯେଉଁ ୟୁନିଭର୍ସିଟି ଗେଟ୍ ସାମ୍ନାରେ ଆପଣମାନେ ଧାରଣା ଦେଇଛନ୍ତି?
ଧାରଣା ଦେବାର ମୁଖ୍ୟ କାରଣ ହେଲା, ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠି ବହୁତ ଗରିବ ଛାତ୍ରଛାତ୍ରୀମାନେ ଆସି ଏ ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଛନ୍ତି। ସବୁ ସମୟରେ ବିଭିନ୍ନ ପ୍ରୋବ୍ଲେମ୍ ଆସୁଛି। ଏଇ କେବଳ ଆମର କର୍ତ୍ତୃପକ୍ଷଙ୍କ ପାଇଁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ। ଦୁଇ ଦୁଇ ଥର ଯାଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆମମାନେ ସବୁ ମିଳିମିଶିକି, ଚିତ୍ରେଶ୍ୱର ବେହେରାଠୁ ଛାତ୍ରମାନେ, ବିଭିନ୍ନ ପିଲାମାନେ ଯାଇ, ବିଭିନ୍ନ ଡିପାର୍ଟମେଣ୍ଟ ପିଲାମାନେ ଯାଇ ଭିସି, ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ତାଙ୍କର ଆପ୍ଲିକେସନ୍ ଦେଇଛନ୍ତି। କିନ୍ତୁ କିଭଳି ଭାବରେ ସେମାନଙ୍କୁ ଯଦି ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେସବୁକୁ ସେମାନେ ଶୁଣୁନାହାନ୍ତି, ଯାହାଫଳରେ ଏମାନେ ଆଜି ଆସି ଏଠାରେ ଧାରଣାରେ ବସିଛନ୍ତି।
କ'ଣ ଡିମାଣ୍ଡ ଆପଣଙ୍କର? ମୁଖ୍ୟ ଡିମାଣ୍ଡ କ'ଣ ରହିଛି?
ମୁଖ୍ୟ ଡିମାଣ୍ଡ ହେଇଛି, ବିଶ୍ୱ ମହାମାରୀ କରୋନା ସମୟରେ ସମଗ୍ର ଭାରତବର୍ଷ ଯେତେବେଳେ ହାହାକାରରେ ବୁଡ଼ି ବୁଡ଼ି ରହିଛି, ଗରିବ ଦୁଃଖୀ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, କେତେ ଜଣଙ୍କ ଭୋକ ଉପାସରେ ମୃତ୍ୟୁବରଣ ମଧ୍ୟ କଲେଣି। ମୟୂରଭଞ୍ଜ ଜିଲ୍ଲାରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଛାତ୍ରମାନେ 6 ମାସ 7 ମାସ ହେଲା ଲକଡାଉନ୍ ସଟଡାଉନରେ ଘରେ ରହି ବସିଛନ୍ତି। ତାପରେ ବି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ବାରମ୍ବାର ସେମାନଙ୍କୁ ଧମକଉଛନ୍ତି, ଆପଣମାନେ ଯଥାଶୀଘ୍ର ରିଆଡ଼ମିସନ୍ ହୁଅନ୍ତୁ ଆଉ ରିଆଡ଼ମିସନ୍ ଫି ଅଛି, ଆପଣମାନେ ଭାବିଲେ ଚିନ୍ତା କରିପାରିବେନି, 25,000ରୁ ଆରମ୍ଭ କରି 60,000 ପର୍ଯ୍ୟନ୍ତ ଏତେ ଟଙ୍କା ଅଛି, ଯାହାଫଳରେ କି ସେମାନେ ଦେବା ପାଇଁ ସକ୍ଷମ ନାହାନ୍ତି। ସେଇଥିପାଇଁ ଆଜି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସେମାନେ ଆଜି ଧାରଣାରେ ବସିଛନ୍ତି। ଗତକାଲିଠୁ ଧାରଣାରେ ବସିଥିଲେ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେହି ଆସିନଥିଲେ, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ଯାଇ ତାଙ୍କୁ ଭେଟ କରି କଥାବାର୍ତ୍ତା ହେଇ ସେମାନେ ଆସି ଆଜି ଧାରଣାରେ ବସିଛନ୍ତି। ଏବଂ ତାଙ୍କର ମୁଖ୍ୟ ଦାବି ରହୁଛି, 60% ପର୍ଯ୍ୟନ୍ତ ଏ ରିଆଡ଼ମିସନ୍ ଫିକୁ ଛାଡ଼ କରାଯିବ, ତାହେଲେ ଯାଇ ସେମାନେ ଆମରଣ ଅନଶନ ହଟିବେ।
ଏ ଯେଉଁ ଆସିଥିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ, କ'ଣ କହିଲେ?
ୟୁନିଭର୍ସିଟି କର୍ତ୍ତୃପକ୍ଷ କାଲିଠାରୁ ଆସିନଥିଲେ। ଆଜି ଯଦିଓ କଲେକ୍ଟର ସାର୍ଙ୍କର ତାଙ୍କର କିଏ ତାଙ୍କ ତରଫରୁ ପଠାଇଥିଲା କାହାକୁ, ସେ ତାଙ୍କ ତରଫରୁ ଯାହାକୁ ପଠାଇଥିଲା, ସିଏ ତାଙ୍କୁ ନେଇକି ଆସିଥିଲେ ଆମ ରେଜିଷ୍ଟ୍ରାର ଆଉ ପିଜି କାଉନସିଲ୍ ଚେୟାରମ୍ୟାନକୁ। ସେମାନେ କଥା ଦେଇକି ଯାଇଛନ୍ତି, ଆମେ ମିଟିଂ କରୁଛୁ, ଦେଖାଯାଉ ଆମ ପକ୍ଷେ କ'ଣ ହେଇପାରୁଛି। ଏବେ ପର୍ଯ୍ୟନ୍ତ କୌଣସି ସେଭଳି ପ୍ରତିଶ୍ରୁତି ଦେଇନାହାନ୍ତି।
ଯେ ଯେପର୍ଯ୍ୟନ୍ତ ଆପଣମାନଙ୍କର 60% ରିଆଡ଼ମିସନ୍ ଫି ହ୍ରାସ କରାନଯିବ, ସେ ପର୍ଯ୍ୟନ୍ତ ଆପଣମାନେ
ଏ ଆମର ଅନଶନ ଚାଲୁ ରହିବ।
ଆଚ୍ଛା।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।